ପୁଣି ଚର୍ଚ୍ଚାରେ ଅଞ୍ଜୁ ଓରଫ ଫତିମା। ନିକଟରେ ସେ ପାକିସ୍ତାନରୁ ଭାରତକୁ ଫେରିଛନ୍ତି। ସୂଚନାନୁସାରେ ଅଞ୍ଜୁ ୱାଘା ବର୍ଡର ଦେଇ ଭାରତକୁ ଫେରିଛନ୍ତି। ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ିବା ପରେ ଭାରତ ଛାଡ଼ି ପାକିସ୍ତାନରେ ପହଞ୍ଚିଥିଲେ ରାଜସ୍ଥାନର ଅଞ୍ଜୁ। ତେବେ ସେ ପୁଣି 6 ମାସ ପରେ ଭାରତ କାହିଁକି ଫେରିଛନ୍ତି, ତାକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ଜୁଲାଇ ମାସରେ ପାକିସ୍ତାନୀ ବନ୍ଧୁ ନାସିରୁଲ୍ଲାଙ୍କୁ ଭେଟିବାକୁ ପାକିସ୍ତାନ ଯାଇଥିଲେ ଅଞ୍ଜୁ। ପରେ ସେ ସେଠାରେ ଇସଲାମ ଧର୍ମ ଗ୍ରହଣ କରିଥିବା କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ସେ ଭାରତ ଫେରିବା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଞ୍ଜୁ ତାଙ୍କ ପିଲାଙ୍କୁ ଭେଟିବା ପାଇଁ ଆସିଥିବା କଥା ସ୍ୱାମୀ ନାସିରୁଲ୍ଲା କହିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଅନ୍ୟ ଏକ ଖବର ଶୁଣିବାକୁ ମିଳୁଛି। ଅଞ୍ଜୁ ଭାରତରେ ପହଞ୍ଚିବା ପରେ ତାଙ୍କ ଘର ଲୋକ ତାଙ୍କୁ ଘରକୁ ନେବା ପାଇଁ ମନା କରିଦେଇଛନ୍ତି। କେବଳ ତାଙ୍କ ଘର ଲୋକ ନୁହେଁ, ବରଂ ତାଙ୍କ ଗାଁ ଲୋକମାନେ ମଧ୍ୟ ତାଙ୍କୁ ଗାଁକୁ ପଶାଇ ଦେବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ଅଞ୍ଜୁ ଜଣେ ବିବାହିତ ନାରୀ, ତଥାପି ସେ ସେମାନଙ୍କୁ ଧୋକା ଦେଇ ପାକିସ୍ତାନୀଙ୍କୁ ବାହା ହୋଇଥିବାରୁ ପରିବାର ଲୋକେ ତାଙ୍କ ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଘର ଭିତରକୁ ଯିବାକୁ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏପରିକି ଅଞ୍ଜୁ ଭାରତ ଫେରିବା ଖବର ପାଇ ଅଞ୍ଜୁଙ୍କ ବାପା ଘରୁ ବାହାରୁ ନଥିବା ଶୁଣିବାକୁ ମିଳୁଛି। ତେବେ ଆପଣ କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।